ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଶଙ୍କରଡ଼ା ପଞ୍ଚାୟତ ଅନ୍ତର୍ଗତ ଡୁମୁରିଯୋଡ଼ି ଗ୍ରାମରେ ପୁଣି ଜନନୀ ଯନ୍ତ୍ରଣା। ଉକ୍ତ ଗ୍ରାମର ଗୁପ୍ତା ଝୋଡ଼ିଆଙ୍କର ସ୍ତ୍ରୀ ପାନ ଝୋଡ଼ିଆଙ୍କର ପ୍ରସବ ବେଦନାରେ ଛଟପଟ ହେଉଥିବା ବେଳେ ପରିବାର ଲୋକେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ ଗାଁକୁ ପକ୍କା ରାସ୍ତା ନଥିବାରୁ ଗ୍ରାମକୁ ଆମ୍ବୁଲାନ୍ସ ଯାଇପାରିନଥିଲା। ଫଳରେ ଗର୍ଭବତୀ ମହିଳା ଘରେ ହିଁ ପ୍ରସବ କରାଇଥିଲେ। ଅନ୍ଧାର କିଟକିଟ ରାସ୍ତାରେ ଆମ୍ବୁଲାନ୍ସ ଚାଳକ ଟ୍ରକ୍ ଆଲୁଅରେ ଗ୍ରାମରେ ପହଞ୍ଚିଥିବା ବେଳେ ଘରେ ହିଁ ପାନ ଝୋଡ଼ିଆ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ଫଳରେ ପରିବାର ଲୋକଙ୍କ ସହ ଆମ୍ବୁଲାନ୍ସ ଚାଳକ ଏକ ଝୋଡ଼ିରେ ଭାର କରି ମହିଳାଙ୍କୁ ଅନ୍ଧାରିଆ ରାସ୍ତାରେ ଟର୍ଚ୍ଚ ଲାଇଟ୍ ଆଲୁଅରେ ମହିଳାଙ୍କୁ ବୋହି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ଏହାପରେ ତୁରନ୍ତ ମହିଳାଙ୍କୁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପରେ ଉଭୟ ନବଜାତ ଶିଶୁ ଏବଂ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ସଠିକ୍ ଥିବା ଚିକିତ୍ସା କରୁଥିବା ଡାକ୍ତର ସୂଚନା ଦେଇଛନ୍ତି। କାଶୀପୁରରୁ ଅମୟ ଦାସଙ୍କ ରିପୋର୍ଟ, କାମୟାବ ଟିଭି। କୋରାପୁଟ ଟାଉନ ଥାନା ପୋଲିସ ଓ ଆମ ପୋଲିସ ସମିତି ପକ୍ଷରୁ ଏକ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଏକ ଶୋଭାଯାତ୍ରାକୁ ଏସ୍ପି ଅଭିନବ ସୋନକର ଶୁଭାରମ୍ଭ କରିଥିଲେ। ସଡ଼କ ସୁରକ୍ଷା ତଥା ଦୁର୍ଘଟଣା ମାମଲା ହ୍ରାସ କରିବା ପାଇଁ ପୋଲିସ ଓ ଆରଟିଓ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯିବ ବୋଲି ଏସ୍ପି କହିଛନ୍ତି। ଦୁର୍ଘଟଣାଜନିତ ସୂଚନା ପାଇଁ ସାମ୍ବାଦିକ ଅମିତାଭ ବେହେରାଙ୍କୁ 2000 ଟଙ୍କା ଚେକ୍ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଦର ଏସ୍ଡିପିଓ ମନୋଜ ପୂଜାରୀ, ଟାଉନ ଥାନା ଅଧିକାରୀ ଧୀରେନ ପଟ୍ଟନାୟକ, ଆମ ପୋଲିସ ସମିତି ସଦସ୍ୟ ମନୋଜ ଆଚାର୍ଯ୍ୟ, କୋରାପୁଟ ପୌରାଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ତପନ କୁମାର ବେଟି ପ୍ରମୁଖ ସାମିଲ ହୋଇଥିବା ବେଳେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଓ ଅଟୋ ଚାଳକ ସଂଘର କର୍ମକର୍ତ୍ତା ଶୋଭାଯାତ୍ରାର ସହର ପରିକ୍ରମା କରିଥିଲେ।
ଆଉ ଆମେ ଏଇଠି ଗୋଟେ ଆଜି ରାଲି କଲୁ, ଯାହାକି ସଡ଼କ ସୁରକ୍ଷା ଉପରେ, ମାନେ ସଡ଼କ ସୁରକ୍ଷା ଉପରେ ଗୋଟେ ରାଲି ଥିଲା, ଯେଉଁଟାକି ଆମେ ସବୁ ଆମର ଏଇଠି କୋରାପୁଟ ଥାନାରୁ ଷ୍ଟାର୍ଟ କରିକି ପୁରା ମାର୍କେଟ ଏରିଆ ଆମେ ବୁଲିକି ଗୋଟେ ରାଲି କଲୁ। ଆଉ ସେଇଠି ଆମେ ସମସ୍ତଙ୍କୁ ସଚେତନତା କରେଇଲୁ କି ନାଇଁ, ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ ଆଉ ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ ଏବଂ ଯଦି ଆମେ ମଦ୍ୟପାନ କରି ଗାଡ଼ି ଚଲାଇବା, ଆମେ ଅସୁବିଧାରେ ପଡ଼ିବା ତ।
ମୋ ନାଁ ହେଉଛି ଅମିତାଭ ବେହେରା। ଭବାନୀନଗରରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ମୋଟର ସାଇକେଲ ଆକ୍ସିଡେଣ୍ଟ। ସେଥିରେ ଯେଉଁ ହଠାତ୍ ମୁଁ ସାଙ୍ଗେ ସାଙ୍ଗେ ଆକ୍ସିଡେଣ୍ଟ ହେଲା ପରେ ମୁଁ ଘଟଣାସ୍ଥଳରେ ଉପସ୍ଥିତ ଥିଲି। ମୁଁ ଫୋନ୍ କଲି, ସିଧା ଆମ୍ବୁଲାନ୍ସକୁ ଫୋନ୍ କଲି, ଆମ୍ବୁଲାନ୍ସକୁ ପାଇଲି ନାହିଁ। ତାପରେ ମୁଁ କୋରାପୁଟ ଥାନାକୁ ଫୋନ୍ କଲି, କେମିତି ଗୋଟେ ରୋଗୀ ପୁରା ସିରିୟସ୍ ହେଇଗଲା, ତା'ର ମୁଣ୍ଡ ଫାଟିଗଲା, ସେମିତି ତୁରନ୍ତ କେମିତି ତାକୁ ମେଡ଼ିକାଲ ନିଆହେବ, ସେଥିଲାଗି ଗଲି। ତା ଭିତରେ ବି ମୁଁ ଅଟୋକୁ ଗୋଟେ ଅଟକେଇକିରି ତାକୁ ମେଡ଼ିକାଲ ପଠେଇଲି। ତାପରେ ଆସିଲା ଥାନା ଗାଡ଼ି ବି ଆସିଲା। ଥାନା ଗାଡ଼ି ଆସିକିରି ସବୁ ଯିଏ ଆହତ ହେଇଥିଲେ ତିନି ଜଣଙ୍କୁ ନେଇକିରି ଗଲା।
ଆମ ଆପଦ ମିତ୍ରରେ ଟ୍ରେନିଂ ଦିଆଯାଇଛି କି ବିପଦ ସମୟରେ କିପରି ଲୋକମାନଙ୍କୁ ଉଦ୍ଧାର କରାଯିବ ଆଉ ପ୍ରତ୍ୟେକ ସିଚୁଏସନ୍, ସାନ ପିଲା ହେଉ, ବୁଢ଼ା ଲୋକମାନଙ୍କୁ ହେଉ କିମ୍ବା ଦିବ୍ୟାଙ୍ଗ ଲୋକମାନଙ୍କୁ ହେଉ, ପ୍ରତ୍ୟେକ ଲୋକମାନଙ୍କୁ କିପରି ଆମେ ସଫଳ ଭାବରେ ତାଙ୍କ ଘର ପହଞ୍ଚି ପାରିବୁ, କୌଣସି ବିପଦ ସମୟରେ ଆମେ ବନ୍ଧୁ ହିସାବରେ ହୋଇ ତାଙ୍କମାନଙ୍କୁ ଉଦ୍ଧାର କରିପାରିବୁ।
ଯେଉଁ ଆପଣ ଫିଗର କହିଲେ, ସେଇଟା ବହୁତ ଗମ୍ଭୀର ଫିଗର। ମୁଁ ବି ମାନେ ବହୁତ ଦୁଃଖିତ ହେଉଛି ଏସବୁ ଶୁଣିକରି। ଆୱେରନେସ୍ ଆମେ କରିପାରିବୁ, ପ୍ରଶାସନ, ପୁଲିସ ପ୍ରଶାସନ, RTO ଆୱେରନେସ୍ କରିପାରିବ, କିନ୍ତୁ ତାର ମାନେ ପାଳନା କେବଳ ଆମ ଲୋକମାନେ କରିପାରିବେ। ଆୱେରନେସ୍ କରିବାଟା ଆମ ଦାୟିତ୍ୱ। ଆମେ ସମସ୍ତଙ୍କୁ ଆୱେରନେସ୍ କରିବୁ ଆଉ ଯେଉଁ ଆମ reasons of road traffic accident ଅଛି, ତାକୁ ଆମେ କିପରି ଭାବରେ ଦୂର କରିପାରିବା, ତା ଉପରେ ଆମେ ଷ୍ଟେପ୍ସ ନେବୁ, ଗ୍ରହଣ କରିବୁ ପରବର୍ତ୍ତୀ ମୁହୂର୍ତ୍ତରେ। ଆଉ ଆଜି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଯେଉଁ National Road Safety Awareness Week ଚାଲିଛି, ସେଥିରେ ଦିଆ ଯେଉଁ ଆମେ ଯେଉଁ ଆକ୍ଟିଭିଟିଜ୍ କରୁଛୁ, ଯେଉଁ ଆମେ ଇନଫର୍ମେସନ୍ ସେମାନଙ୍କ ସହିତ ସେୟାର କରିଛୁ, ଯେମିତି ହେଲମେଟ୍ ପିନ୍ଧିବାଟା, ସିଟ୍ ବେଲ୍ଟ ପିନ୍ଧିବାଟା, ସ୍ପିଡ଼ ଲିମିଟକୁ ଫଲୋ କରିବାଟା, ଏସବୁ ସମସ୍ତେ ଫଲୋ କରନ୍ତୁ।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।